ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡି 2025 ପାଇଁ ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା, ତାହାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାଦ୍ୱାରା ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଆପଣମାନେ 2012 ମସିହା ଆସିଥିବା ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍କୁ ଦେଖିବେ, ଯାହାର କମ୍ପ୍ଲିଟଲି ଆନାଲିସିସ୍ ହେବ। ଆଜି ରହିବ କ୍ଲାସ୍ ନମ୍ବର 55। ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ, ଯେଉଁଥିରେ ଆମେମାନେ ଇଗ୍ନୋ ବିଇଡ଼ିର ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ନେଇ ଆସିଛୁ। ଏ ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖିବେ ଆପଣମାନେ। ଆପଣମାନେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଚାଲନ୍ତୁ, ଆଜିର କମ୍ପ୍ଲିଟଲି ଆନାଲିସିସ୍ କରିନେବା ଯେଉଁ କ୍ୱେଶ୍ଚନ୍ ଆସିଥିଲା। ତ question number 31, the reverberation of sound in a hall results due to continued। ଆପଣମାନେ ଅପସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ଯାହାଦ୍ୱାରା ଆନାଲିସିସ୍ରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଯେଉଁ ସାଉଣ୍ଡଟି କାନ୍ଥରେ ବାଜିକି ବ୍ୟାକ୍ କରିଦିଏ, ହଲ୍ ମାନଙ୍କର ଯେଉଁ ଇକୋ ଇକୋ ସାଉଣ୍ଡ ହୁଏ, ତାହା କ'ଣ ପାଇଁ ହୋଇଥାଏ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, यानी कि reflection. Reverberation occurs due to the repeated reflection of sound waves of surface like wall, ceiling or floor। यानी कि ୱାଲ୍ରେ ଆଉ ସିଲିଂରେ ଆଉ ଫ୍ଲୋର୍ରେ ଆମେ ଯେଉଁ କଥା ହେଉଛେ ନା, ତା ଯାଇକି ବାଜିକି ରିଟର୍ନ ଫେର ପଳେଇ ଆସୁଛି। ସେଇ ଯେଉଁ ରିଫ୍ଲେକ୍ସନ୍ ହେଇକି ପଳେଇ ଆସୁଛୁ, ତା ପାଇଁ ଆମକୁ ଇକୋ ଇକୋ ସାଉଣ୍ଡ ଶୁଭୁଛି। ତ ଇଏ ଥିଲା ଏଇ କନସେପ୍ଟଟି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। We eat food, okay, ଆମେ ଖାଦ୍ୟ ଖାଉଛେ, କ'ଣ ପାଇଁ ଖାଉଛେ? ଏସବୁ ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 3, यानी कि to produce chemical energy for various metabolic activity। ବହୁତ ମେଟାବଲିକ୍ ଆକ୍ଟିଭିଟି କରିବା ପାଇଁ ଆମର କେମିକାଲ ଏନର୍ଜି ଦରକାର ନା ନାହିଁ? ସେଇ ଏନର୍ଜି ଆମେ କେଉଁଠି ପାଉ? ଫୁଡ଼୍ ଦ୍ୱାରା। Food provides energy required for metabolic process through breakdown of nutrient। ଆମ ନ୍ୟୁଟ୍ରିଏଣ୍ଟକୁ ବ୍ରେକ୍ଡାଉନ୍ କରିକି ସେଥିରୁ ଏନର୍ଜି ବାହାର କରିବା କେମିତି? ଯେଉଁ କେମିକାଲ ପ୍ରୋସେସ୍ ହୋଇଥାଏ, ତାହା ଦ୍ୱାରା ଯେଉଁ ଏନର୍ଜି ଆସିକି କ'ଣ ହୁଏ, ଆମର ମେଟାବଲିକ୍ ଆକ୍ଟିଭିଟିରେ ଲାଗେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Okay, which one of the following features of the fundamental rights under the Indian Constitution is not correct? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ହେଲା, ଏମାନଙ୍କ ଭିତରେ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟି ଠିକ୍ ନୁହଁ, ମାନେ ତାର ଫିଚର୍ ଗୋଟେ ନୁହଁ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, यानी कि ଦେ ଆର୍ ଆବସଲ୍ୟୁଟ୍। यानी कि fundamental right are not absolute। ଏଥିରେ କ'ଣ କରିଛି? ଆବସଲ୍ୟୁଟ୍ ମାନେ ପୁରା ପରମାନେଣ୍ଟ କରିଦେଲା। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ? ଆମର ସୁବିଧା ଅନୁସାରେ ବନାଇଛି। ଆମର ସୁବିଧା ଅନୁସାରେ ଯଦି କନଷ୍ଟିଟ୍ୟୁସନାଲ ଚେଞ୍ଜ କରିବା ପାଇଁ ଚାହିଁବ, ତ ସେଟାକୁ ଚେଞ୍ଜ କରିପାରିବ ହେଲା। The subject to reasonable restriction। ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଲଗେଇଛି, ଏହାକୁ ଆମର ଚେଞ୍ଜ କରିପାରିବ, ସିଚୁଏସନ୍ ଅନୁସାରେ ତାକୁ ଚେଞ୍ଜ କରିହେବ। କିନ୍ତୁ ଏଠି ପରମାନେଣ୍ଟ ଲାଗିଛି, ଏଇଟା ଭୁଲ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who founded the Servants of India Society in 1905? 1905 ମସିହାରେ ଯେଉଁ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ହେଇଥିଲା, ତାହା କିଏ ଫାଉଣ୍ଡ କରିଥିଲେ? ତାର ପ୍ରତିଷ୍ଠାତା କିଏ ଥିଲେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ 2, यानी कि ଗୋପାଳ କୃଷ୍ଣ ଗୋଖଲେ। Gopal Krishna Gokhale established the Servant of India Society to promote social and educational reform। यानी कि ସୋସିଆଲ ଏଜୁକେସନାଲ ରିଫର୍ମକୁ ପ୍ରମୋଟ କରିବା ପାଇଁ ଗୋପାଳ କୃଷ୍ଣ ଗୋଖଲେ ଏହାକୁ ଏଷ୍ଟାବ୍ଲିଶ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 35 ହେଲା। The Panchayat Raj system is aimed at। ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଆସିଥିଲା, ତାର ଲକ୍ଷ୍ୟ କ'ଣ ଥିଲା? ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 4, यानी କି ହେଭିଂ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। यानी କି ଡେମୋକ୍ରାଟିକ୍ର ଯେଉଁ ପାୱାର ଅଛି, ତାକୁ ଭାଗ କରିବା, ଗୋଟେ ଜାଗାରେ ରଖିବାନି, ଏମିତି ଚାରିଆଡ଼େ ସବୁ ବିଭାଗକୁ ଭାଗ କରିବା ଏହାର ଲକ୍ଷ୍ୟ ଥିଲା। କାହାର? ପଞ୍ଚାୟତ ରାଜର। Panchayat Raj ensures local self governance through decentralized decision making. Decision ମେକିଂର ପାୱାରଟାକୁ ଡିସେଣ୍ଟ୍ରାଲାଇଜ୍ କରିବ, ମାନେ କି ଏଇ ସେକ୍ଟରରେ ଏଇ ବିଭାଗ ବୁଝିବ, ଏଇ ସେକ୍ଟରରେ ଏଇ ବିଭାଗ ବୁଝିବ, ଅଲଗା ସେକ୍ଟରରେ ଅଲଗା ବିଭାଗ ବୁଝିବ। ଯଦି ପାୱାର ଡିସେଣ୍ଟ୍ରାଲାଇଜେସନ୍ କଲା, ଯେଉଁଟାକି ପଞ୍ଚାୟତ ରାଜ ସିଷ୍ଟମ ଦ୍ୱାରା ଏହା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first Muslim president of Indian National Congress? Most important question. Indian National Congress କିଏ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ଏହା ସଠିକ୍ ଉତ୍ତର ହେବ ଅପସନ୍ ବି, ସରି, 4, ଏଣିକି ବଦରୁଦ୍ଦିନ ତ୍ୟାବଜୀ। ବଦରୁଦ୍ଦିନ ତ୍ୟାବଜୀ ଯିଏକି ଥିଲେ first Muslim to serve as INC president, Indian National କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। କେବେ? 1887 ମସିହାରେ, ଯେବେ 1886ରେ ଗଠନ ହେଲା, 86 85 ଏ କନଫ୍ୟୁଜ୍ ହେଲା। ଏବେ ଗଠନ INC ଗଠନ ହେଲା। ଗଠନ ପରେ ତ ପ୍ରେସିଡେଣ୍ଟ ଆମର ବଛା ହେଲା। ପ୍ରେସିଡେଣ୍ଟ ଯେଉଁ ବଛା ହେଲା, ତାର ପ୍ରଥମ ମୁସଲିମ କିଏ ଥିଲେ ପ୍ରେସିଡେଣ୍ଟ? ଯିଏକି ଥିଲେ ବଦରୁଦ୍ଦିନ ତ୍ୟାବଜୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the significance of Chauri Chaura in the history of the Indian National Movement? Indian National Movement ବେଳେ ଯେଉଁ ଇଭେଣ୍ଟ ହେଇଥିଲାନି, ଇନସିଡେଣ୍ଟ, ଚୌରି ଚୌରା ଇନସିଡେଣ୍ଟ, ତାହା ଦ୍ୱାରା କ'ଣ ହୋଇଥିଲା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର 3, यानी कि Gandhi withdraw his non cooperation movement, ମାନେ after Chauri Chaura incident in 1922, ମାନେ 1922 ମସିହାରେ ହେଇଥିଲା, where protester killed policeman, Gandhiji called off the movement to avoid further violence. ମାନେ ଏଇ ଯେଉଁ ଚୌରା ଚୌରି ଇନସିଡେଣ୍ଟ ହେଇଥିଲାନି, ଏମାନେ ପୁଲିସ ମାନଙ୍କୁ ଥାନା ଭିତରେ ଜାଳିକି ଦେଇଥିଲେ। 1922 ମସିହାରେ ଏଇ ଇଭେଣ୍ଟ ହେଲା। ଏଇ ଯେଉଁ ଜାଳି ଦେଇଥିଲେ ଗାନ୍ଧୀକୁ ବହୁତ, ଗାନ୍ଧିଜୀ ବହୁତ ମର୍ମାହତ ହେଇଥିଲେ। ତେଣୁ ସେଇ ଯେଉଁ ଆମର ମୁଭମେଣ୍ଟ ଚାଲିଥିଲାନି, ନନ୍ କୋଅପରେସନ୍ ମୁଭମେଣ୍ଟ, ମାନେ ଅସହଯୋଗ ଆନ୍ଦୋଳନ, ସେଥିପାଇଁ ଗାନ୍ଧିଜୀ ଏଟା ବନ୍ଦ କରିଦେଲେ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following state has the literacy rate above 90%? ଏଣିକି ଆମର କେଉଁ ଷ୍ଟେଟ୍ ଏମାନଙ୍କ ଭିତରୁ ଯାହାର ଲିଟରେସି ରେଟ୍ 90% to above? ତ ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ହେବ କେରଳ। Kerala is the highest literacy rate in India, exceeding 90%. ହଁ, କେରଳରେ ଆଉ ଗୋଟେ ହେଉଛି ସେକ୍ସ ରେଟ୍ ବି ଅଧିକ, ସେଠି ବହୁତ ପୁଅ ସଂଖ୍ୟା ଅନୁସାରେ ଝିଅ ସଂଖ୍ୟା ଅଧିକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 39। When you rub two blocks of ice, ହେଲା, the immediate effect will that? ମାନେ ଯେତେବେଳେ ଆମେ ଦୁଇଟା ଆଇସ୍କୁ ରବ୍ କରିବା, ଘଷିବା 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 ଘଷିବା, ତେବେ ଦେଖିବ କିଛି ସମୟ ପରେ ସେ ଦୁଇଟା ଏମିତି କ'ଣ ହେଇଯିବ? ହଁ, ତାଙ୍କ ଭିତରେ କ'ଣ ହୁଏ ହେଲା, ଲାଗିଯାଏ, ମାନେ ଚିପକିଯାଏ, ହେଲା। ସେ କ'ଣ ପାଇଁ ହୋଇଥାଏ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ରହିବ, ଯେଉଁଟାକି ହେଲା 2, ମୁଁ ଏଇଟା ବତେଇଦେଲି, they will stick together, ମାନେ ଲାଗିକି ରହିଯିବେ। Rubbing causes localized melting, which refreezes up on contact due to pressure, making the ice block stick together. ମାନେ ମେଲ୍ଟ ହେଇଯିବ, ତାପରେ ପରସ୍ପର ସହିତ ପ୍ରେସର ହେଇକି ଯେଉଁ ଚିପକିକି ରହିବେ, ତାପରେ ଥଣ୍ଡା ତ ପଡ଼ିବ ନା, ଥଣ୍ଡା ହେଇକି ପୁଣି ସେ ବନିଯିବେ, ଚିପକିକି ରହିଯିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 40। A fresh egg sinks in pure water but float in saline water because? ମାନେ ଫ୍ରେଶ୍ ଏଗ୍ଟା ସିଙ୍କ କରୁଛି, ପିଓର ୱାଟର ସିଙ୍କ କରୁଛି, ମାନେ ଭାସିକି ରହୁଛି, ହେଲା। କିନ୍ତୁ ସିଙ୍କ, ସରି, ମୁଁ ଭୁଲ କଲି, ଫ୍ରେଶ୍ ୱାଟର ବୁଡ଼ି ଯାଉଛି, କିନ୍ତୁ ଯଦି ତାକୁ ସାଲାଇନ୍ ୱାଟର, ୟାନି କି ଲୁଣ ପାଣିରେ ଆମେ ପକାଇବା, ତାହେଲେ ସେଇଟା ଭାସିବ। କ'ଣ ପାଇଁ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି saline water is denser than pure water. Saline water ତାର ସାନ୍ଦ୍ରତା ଯେଉଁଟାକି ପ୍ୟୁର୍ ୱାଟରଠୁ ଅଧିକ ହେଲା। ତ increased density of saline water provides more buoyancy force caused the egg to float. ଯେଉଁଥିରେ buoyancy force ଅଧିକ ରହୁଛି, ଯାହାଦ୍ୱାରା ଏଗ୍ ଫ୍ଲୋଟ୍ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Bile secreted by the liver gets stored in the, यानी ବାଇଲ୍ ସିକ୍ରେଟ୍ ହୁଏ କେଉଁଠି? ଲିଭରରୁ, ଯେଉଁଟାକି କେଉଁଠି ଷ୍ଟୋର୍ ହୁଏ, କେଉଁ ଜାଗାରେ ଷ୍ଟୋର୍ ହୁଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ଫୋର୍, यानी କି four, gall bladder. Bile produces by the liver to stored in the gall bladder and released into the duodenum during digestion. Digestion ସମୟରେ, ହଜମ ସମୟରେ ସେ ଯେଉଁ ବାଇଲ୍ ସିକ୍ରେଟ୍ ହୁଏ, ଖାଦ୍ୟ ସହିତ ମିଶେ, କେଉଁ ଜାଗାକୁ ସିକ୍ରେଟ୍ ହୁଏ? ଯେଉଁଟାକି ଡିଉଡେନମ୍ ପାଖକୁ ସିକ୍ରେଟ୍ ହୋଇଥାଏ। ଆଉ କେଉଁଠି ବାଇଲ୍ ଷ୍ଟୋର୍ ହେଇକି ଥାଏ? ଯେଉଁଟାକି ଗଲ୍ ବ୍ଲାଡର ସାରେ ଷ୍ଟୋର୍ ହେଇକି ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which is the largest fishing ground in the world? ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଫିସିଂ ଗ୍ରାଉଣ୍ଡ କେଉଁଟା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଫୋର୍, यानी କି Newfoundland water. The Newfoundland waters are known for their rich fishing grounds due to the confluence of cold and warm ocean current. ମାନେ ଦେଖନ୍ତୁ, ନ୍ୟୁ ଫାଉଣ୍ଡ ଲ୍ୟାଣ୍ଡ ୱାଟର, ଏଇ ଜାଗାରେ ଉଭୟ ୱାର୍ମ ଓସନ୍ କରେଣ୍ଟ ସ୍ରୋତ, ଉଷ୍ଣ ଓସନ ସ୍ରୋତ, ମହାସାଗର ସ୍ରୋତ ଆଉ ଶୀତଳ ମହାସାଗର ସ୍ରୋତ ଦୁଇଟା କନଫ୍ଲୁଏନ୍ସ ମାନେ ମିଟ୍ କରୁଛି, ସଙ୍ଗମ ହେଉଛି ହେଲା। ଯେହେତୁ ସଙ୍ଗମ ହେଉଛି, ସେଇ ଜାଗାର ପାଣି ଧାର ବହୁତ ରହୁଥିବ, ବିଭିନ୍ନ ଆଡ଼ୁ ବିଭିନ୍ନ ମାଛ ଆଉଥିବେ, ଯେଉଁଥିପାଇଁ ସେଠି ଫିସିଂ ଗ୍ରାଉଣ୍ଡ ଅଧିକ, ବହୁତ ମାଛ ଧରାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Okay, which of the following peaks is not situated in Himalayan range? Himalayan ରେଞ୍ଜରେ ଏମାନଙ୍କ ଭିତରୁ କେଉଁ ପିକ୍ଟି ରହିନାହିଁ? ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଥ୍ରୀ, यानी कि Godwin Austen. Godwin Austen K2 is located in the Karakoram range, not in Himalaya. ଯେଉଁଟାକି କେଉଁଠି ଅଛି? କାରାକୋରମ ରେଞ୍ଜରେ ଅଛି, ହିମାଳୟରେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 44. Radhakrishnan Commission had focused on. Radhakrishnan Commission କାହା ଉପରେ ଫୋକସ୍ କରିଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା option number one, in higher education. Radhakrishnan Commission in the 1948 to 49 emphasized reforms in higher education in India. ଇଣ୍ଡିଆର ହାୟର ଏଜୁକେସନ୍ ଉପରେ ରାଧାକ୍ରିଷ୍ଣନ କମିଶନ ୱାର୍କ କରୁଥିଲା, ତାର ଉପରେ ଫୋକସ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, 45 ହେଲା। A committee headed by Malcolm Adiseshiah looked into various aspect. ଏଣିକି ଗୋଟେ କମିଟି ଥିଲା, ଯାହାର ହେଡ଼ିଂ କିଏ କରିଥିଲେ, ତାଙ୍କର ମୁଖ୍ୟ କିଏ ଥିଲେ? ମାଲକମ୍ ଆଡିସେସିଆ। ତ ଏଇ ଯେଉଁ ହେଡ଼ିଂ ଥିଲେ, ମୁଖ୍ୟ ଭୂମିକା ନେଇକି ଯେଉଁ କମିଟିଟା ବନେଇଥିଲେ, ତାଙ୍କର କେଉଁ ଆସ୍ପେକ୍ଟ ଉପରେ ସେ କାମ କରୁଥିଲେ? ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ତାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ୱାନ୍, यानी कि higher education and research. Malcolm Adiseshiah Committee focuses on improving higher education and research in India. ଇଣ୍ଡିଆର ହାୟର ଏଜୁକେସନ୍ ଆଉ ରିସର୍ଚ୍ଚ ଉପରେ ଏହା କାମ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। NCF 2005 lay emphasis on, କାହା ଉପରେ ଏମ୍ଫାସିସ୍ କରିଥିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଫୋର୍, यानी कि constructivism. NCF 2005 emphasizes a learner centered approach promoting constructivism, ଯାହାକି କନଷ୍ଟ୍ରକ୍ଟିଭିଜିମ୍ ଉପରେ ଇମ୍ପୋର୍ଟାଣ୍ଟ ଦିଏ, ଗୁରୁତ୍ୱ ଦିଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 47. The National Policy on Education NPE 1986 had recommended establishing. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାର ରେକମେଣ୍ଡେସନ୍ ପାଇଁ ଏଷ୍ଟାବ୍ଲିଶ ପାଇଁ ଦେଇଥିଲା, ରେକମେଣ୍ଡେସନ୍ ଦେଇଥିଲା? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଥ୍ରୀ, यानी कि District Institute of Education and Training, यानी ଡାଏଟ୍ର। DIETs are proposed to enhance the quality of teachers education at the elementary level. Elementary level ରେ teacher training କୁ ପ୍ରମୋଟ କରିବା ପାଇଁ, ଟିଚର ଟ୍ରେନିଂରେ କ୍ୱାଲିଟି ଆଣିବା ପାଇଁ, ଟିଚର ଏଜୁକେସନରେ କ୍ୱାଲିଟି ଆଣିବା ପାଇଁ ଡାଏଟ୍ ପ୍ରସ୍ତୁତ ହେଉଥିଲା। ଡାଏଟ୍ କାହା ରେକମେଣ୍ଡେସନରେ ପ୍ରସ୍ତୁତ ହେଉଥିଲା?
NEP 1986ର recommendation ଦ୍ୱାରା ଏହା ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Continuous comprehensive evaluation has the introduce for. Continuous comprehensive evaluation କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, NK assessing the growth of children in all aspect of their personality. ତାଙ୍କର ପର୍ସନାଲିଟିକୁ ଆସେସ୍ କରିବା ପାଇଁ, ଅଲ୍ ସେକ୍ଟରରେ ଗ୍ରୋଥକୁ ଡେଭଲପ୍ ମାନେ ଆନାଲାଇଜ୍ କରିବା ପାଇଁ ଏହା ବନାଯାଇଥିଲା। ଏମିତି କରାହେଉଛି ଇଭାଲୁଏସନ୍, ଯେଉଁଟାକି କ'ଣ continuous comprehensive evaluation evaluate to cognitive, emotional and psychomotor aspect of student. ଆମେ ଷ୍ଟୁଡେଣ୍ଟର cognitive development, emotional development and psychomotor development ଉପରେ ଏହା ଡିପେଣ୍ଡ କରେ ଆଉ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 49. Okay. As per the Right to Free and Compulsory Education Act 2009, ମାନେ Right to Free and Compulsory Education Act 2009 ଅନୁସାରେ କାହା ଉପରେ ବ୍ୟାନ୍ ଲଗାଇଛି? ତାପରେ ଆପଣମାନେ ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1, ୟାନି କି physical punishment, mental harassment of children has been banned. ଏଥିରେ ଫିଜିକାଲ ହାରାସମେଣ୍ଟ, ଫିଜିକାଲ ପନିଶମେଣ୍ଟ ଦିଆଯାଇପାରିବନି ପିଲାଙ୍କୁ, ମେଣ୍ଟାଲ ହାରାସମେଣ୍ଟ ପିଲାଙ୍କୁ କରାଯାଇପାରିବନି, ଏସବୁ ବ୍ୟାନ୍ କରିଦିଆଯାଇଛି। The Act ensures a safe and supportive environment for children in school. ମାନେ ସ୍କୁଲରେ ପିଲାଙ୍କୁ ସେଫଲି ରଖାଯିବ, ତାକୁ ତା ପାଇଁ ସପୋର୍ଟିଭ ଏନଭାରମେଣ୍ଟ ବନାହେବ, ତାହା ଉପରେ ଏହା ନିର୍ଭର କରେ ନା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Remedial teaching involves. Remedial teaching କାହା ଉପରେ ଇନଭଲ୍ଭ, କାହା ସହିତ ଜଡ଼ିତ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର 2, ୟାନି କି identification of learning difficulties and applying corrective measures. ତ ଏଥିରେ ପିଲାର ମାନେ ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟି ଅଛି ତାହାକୁ ଆଇଡେଣ୍ଟିଫାଏ କରିବା, ତା ପାଇଁ କରେକ୍ଟିଭ ମେଜର୍ସ ନେଇପାରିବା। Remedial teaching helps to overcome the specific learning challenge. ପିଲା କେଉଁ କ୍ଷେତ୍ରରେ ଲର୍ଣ୍ଣିଂ ଚ୍ୟାଲେଞ୍ଜ ଫେସ୍ କରୁଛି, ତାହାକୁ ଓଭରକମ୍ କରିବା ପାଇଁ, ଲର୍ଣ୍ଣିଂ ଡିଫିକଲ୍ଟିକୁ ଦୂର କରିବା ପାଇଁ ଏହି ପ୍ରକାର ରିମେଡ଼ିଆଲ ଟିଚିଂ ଦିଆଯାଇଥାଏ। ତ ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନର ଉତ୍ତର କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ପ୍ରାକ୍ଟିସ୍ ବହୁତ ଭଲ ଭାବରେ ହେବ ଆଉ ରିମେମ୍ବର ବହୁତ ଦିନ ପାଇଁ ବି ମନେ ରହିଯିବ। ହେଲା। Negative skewed curve represents. Negative skewed curve କ'ଣ ରିପ୍ରେଜେଣ୍ଟ କରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି low quality. In negative skewed curve, most scores are clustered towards the higher end, indicating a lower quality of performance. ଏଥିରେ ଲୋଅର କ୍ୱାଲିଟି ଅଫ୍ ପରଫର୍ମାନ୍ସ ଉପରେ ଏହା ହେଉଛି ନିର୍ଭର କରେ, ଇଣ୍ଡିକେଟ୍ କରେ। ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 52. Which of the following is not a function of schools managing committee of elementary school? Elementary school ମାନଙ୍କରେ ସ୍କୁଲ ମ୍ୟାନେଜିଂ କମିଟିର ଏମାନଙ୍କ ଭିତରୁ କେଉଁଟା ଏକ ଫଙ୍କସନ୍ ନୁହଁ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 4, ୟାନି କି make recommendation of teacher promotion and award. ଟିଚରମାନଙ୍କୁ promotion ଦେବା, ତାମାନଙ୍କୁ ଆୱାର୍ଡ଼ ଦେବା, ଏଟା ସ୍କୁଲ ମ୍ୟାନେଜିଂ କମିଟିର କାମ ନୁହଁ। School managing committee primarily responsible for including monitoring school performance, school ପରଫର୍ମାନ୍ସକୁ monitor କରିବା, and developing plans, not personal matter like teacher promotion. Teacher promotion ଉପରେ ସେ କାହିଁ କାମ କରିବ? କାହାର ପର୍ସନାଲ ମ୍ୟାଟର ଉପରେ ସେ କାହିଁ କାମ କରିବ? ସେ କରେ ସ୍କୁଲର କେମିତି ପରଫର୍ମାନ୍ସ ଠିକ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Aptitude reveals one's prospect of success. ଏଣିକି ଆପ୍ଟିଟ୍ୟୁଡ଼ ଯେଉଁ ଟେଷ୍ଟ କରାଯାଇଥାଏ, ତାହା ଜଣଙ୍କର ଗୋଟେ ପର୍ସପେକ୍ଟର ସକ୍ସେସ୍ ଉପରେ ଦର୍ଶାଇଥାଏ। ତା କ'ଣ ଆକ୍ଚୁଆଲି କ'ଣ ଦର୍ଶାଉଛି? ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେବ ଅପସନ୍ ନମ୍ବର 2 ହେବ ଏ ପାର୍ଟିକୁଲାର ପ୍ରଫେସନ୍। ମାନେ ଗୋଟେ ପିଲାର ଗୋଟେ ପାର୍ଟିକୁଲାର ଡିରେକ୍ସନରେ ତାର କେତେ ଦକ୍ଷତା ହାସଲ କରିଛି, ତାହାକୁ ଜାଣିବା ପାଇଁ ଆପ୍ଟିଟ୍ୟୁଡ଼ ଟେଷ୍ଟ କରାଯାଇଥାଏ, ଆପ୍ଟିଟ୍ୟୁଡ଼ ପ୍ରସ୍ପେକ୍ସନ୍ ବି ନିଆଯାଇଥାଏ। Aptitude tests are designed to measure an individual's potential in a specific area like career or profession. ଗୋଟେ ସ୍ପେସିଫିକ୍ ଏରିଆରେ ତାର କେତେ ଇମ୍ପ୍ରୁଭମେଣ୍ଟ ଅଛି, ତାର ଦକ୍ଷତା କେତେ ହାସଲ କରିଛି, ତାହାକୁ ଜାଣିବା ପାଇଁ ଆପ୍ଟିଟ୍ୟୁଡ଼ ଟେଷ୍ଟ କରାଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍ ଯିବା। Tarachand Committee is known for its recommendation one. ମାନେ ତାରାଚାନ୍ଦ କମିଟି ଯେଉଁ ଅଛି, ତାହା କ'ଣ, କାହାର ରେକମେଣ୍ଡେସନ୍ ପାଇଁ ଅଛି, ତାର କାମ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଉତ୍ତର ନିଶ୍ଚୟ କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଓମେନ୍ ଏଜୁକେସନ୍ ଉପରେ ଏହା ଫୋକସ୍ କରେ। Tarachand Committee emphasis on the importance of promoting education for women to improve their socio economic status. ମାନେ କି ପିଲାମାନଙ୍କର ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ ଆଣିବାର ହେଲ୍ପ କରେ। ଆଉ କେଉଁ ପିଲା? ଓମେନ୍ ମାନଙ୍କର ଏଜୁକେସନ୍ ଉପରେ ଏହାଟା ମେନଲି ଫୋକସ୍ କରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 55, function of NCTE regulate, ମାନେ ଫଙ୍କସନ୍ ଅଫ୍ NCTE, NCTEର କାମ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି teacher education. The function of the NCTE regulate the teacher education. Teacher ଏଜୁକେସନ୍କୁ emphasis କରିବା ପାଇଁ ଏହା କାମ କରେ। ତ NCTE ମାନେ କ'ଣ? The National Council for Teacher Education regulate teacher training program and sets standards for teacher education institution. Teacher education institute standardize କରିବା ପାଇଁ ଏହା କାମ କରେ। ଟିଚର ମାନଙ୍କର ଏଜୁକେସନ୍ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏହା କାମ କରେ, NCTE କରେ। ଆଉ NCTE ଦ୍ୱାରା ରେକଗ୍ନାଇଜ୍ କଲେଜ ଗୁଡ଼ିକ ଯେଉଁଥିରେ CT କରନ୍ତୁ କି BEd କରନ୍ତୁ, ତାହା ଏଜୁକେସନ୍ ସିଷ୍ଟମରେ ଆପ୍ରୁଭ୍ ହୁଏ। ତ ଇଏ ଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି 2012 ମସିହାରେ ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ରେ ଆସିଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଉ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। So thank you for watching this